ଯୋଗ କରିପାରୁନି। ସ୍ତ୍ରୀଟି ଖଟିଲେ ସଂସାରଟି ଚଳୁଛି। ପିଲା ଛୁଆ ବଡ଼ ହେଇଥିଲେନି, ଗୋଟେ ପିଲାକୁ ପଢ଼େଇକିରି ମେଟ୍ରିକ୍ ପାସ୍ କରେଇକି ଆଉ ପଢ଼େଇ ପାରିଲି ନାହିଁ। ଆପ୍ଲାଏ ଦୁଇ ଚାରିବାର କଲିଣି, କରିସାରିଲା ପରେ କୌଣସି ସାର୍ କାର୍ଯ୍ୟକାରୀ ହେଇପାରୁନାହିଁ। BDO sir ଆସିଥିଲେ, ଇନକ୍ୱାରି ଗଲା କରି ପରେ ମୁଁ BDO ସାର୍ଙ୍କୁ ଆପତ୍ତି କରିଥିଲି। BDO sir ମୋତେ କହିଲେ ସେ ଲୋକର କରିଦିଅ। ବ୍ଲକକୁ ଯାଇଥିଲି ସାର୍, ବ୍ଲକରେ ଯାଇକି ସାର୍ଙ୍କୁ ଆପତ୍ତି କଲା ପରେ ଲିଷ୍ଟ ଦେଖିଲା ପରେ ସାର୍ କହିଥିଲେ ପଞ୍ଚାୟତକୁ ଯାଅ, ପଞ୍ଚାୟତକୁ ଦାୟିତ୍ୱ ଦିଆହେଇଛି, ପଞ୍ଚାୟତ କରିଦେବ। ପଞ୍ଚାୟତ ବିଷୟରେ ସାର୍ ପଚାରିଲି ସରପଞ୍ଚକୁ, ସରପଞ୍ଚ ମୋତେ କହିଲେ ସେ BDO କରିଥିଲେ, BDOଙ୍କ ପାଖକୁ ଯାଅ। ମୁଁ ପୁଣି BDOଙ୍କ ପାଖକୁ ଗଲା ପରେ BDO sir ପଠାଇଥିଲେ ସେମାନଙ୍କୁ, ସେମାନେ ଆସିକି ଫଟୋ ଉଠାଇ ନେଇକି ଯାଇଥିଲେ। ସାର୍ ଫଟୋ ଉଠାଇ ନେଇ ଗଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ। ହେଇକି ସାର୍ ଏଇଭଳି ବିତିଗଲା, 15 ବର୍ଷ ବିତିଗଲା ରୋଗରେ ପଡ଼ିକି, କିନ୍ତୁ ସାର୍ ମୁଁ ଖଣ୍ଡେ କିଛି ପାଇପାରୁନି।
ସେମାନେ ତ 100% ଯୋଗ୍ୟ ପାଇବା ପାଇଁ, କିନ୍ତୁ ତାଙ୍କୁ ଦିଆଯାଉନି। ଆଉ 2011 ସେନ୍ସସ୍ରେ ତାଙ୍କ ନାଁ ଥିଲା। ଯେଉଁମାନେ ସର୍ଭେ କଲେ ଏକ୍ଜିକ୍ୟୁଟିଭ୍ ଅଫିସର ବା GRS, ସେମାନେ ଲେଖିଦେଲେ ଯେ ତମର ସେ ଅଯୋଗ୍ୟ ବୋଲି, କଟିଗଲେ ଖାଲି ଖାଲି। ପୁଣି ଆପ୍ଲାଏ କଲେ ଯାଇକି ପଞ୍ଚାୟତ ଅଫିସର, ବ୍ଲକର ପୁଣି ବାହାରିଥିଲା, ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ବି ବର୍ତ୍ତମାନ ଦେଖିଲା ବେଳକୁ ଲିଷ୍ଟରେ ନାଁ ରହିଲା। ପୁଣି ଜିଓ ଟ୍ୟାଗ୍ରେ ଯେଉଁମାନେ ଜିଓ ଟ୍ୟାଗ୍ କଲେ, ଜିଓ ଟ୍ୟାଗ୍ ବାଛି ବାଛି କରିଦେଲେ, ଦେଖିଲା ବେଳକୁ ସବୁ ଚାଳ ଘର ବାଲା ବାଦ ପଡ଼ିଗଲେ। ବହୁତ ପରିବାର ଏଭଳିଆ ଅଛନ୍ତି। ଆମରି ଗାଁରେ ତ ଆହୁରି 5, 6, 7, 8 ଘର କି 10 ଘର ଅଛନ୍ତି ଏଭଳିଆ ଚାଳ ଘର ବାଲା ପାଇନାହାନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ, ଯୋଗ୍ୟ ଲୋକକୁ। ଏ କାହାର ଯାହାର କୁଠାର ଅଛି ସେ କୁଠାର ଦିଆଯିବ, କୁଠାରକୁ କୁଠାର କରିବ, ଆଉ ଦେଖିଲା ବେଳକୁ ଚାଳ ଘର ଚାଳ ଘର ରହିବ ବା ମାଟି ଘର ମାଟି ଘର ରହିବ। ସରକାର କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ଗୋଟେ ଚାଳ ଘର ରହିବନି କି ମାଟି ଘର ରହିବନି ଓଡ଼ିଶାରେ 2022 ସୁଦ୍ଧା, କିନ୍ତୁ ଚାଳ ଘର ଚାଳ ଘର ଭଳିଆ ରହିଛି, କିନ୍ତୁ କୁଠାଘର କୁଠାଘର ହେଇକି ଚାଲିଛି।